ଏ କଣ, ଏ ଦୁର୍ଗମ ବନରେ ନରକର ପାଦଚିହ୍ନ ଆସିଲା କେଉଁଠୁ? ଯାଇ ଦେଖେ ସେ ମାନବ ଗଲେ କେଉଁଆଡ଼େ।
ଏହି ବନ ଗୋଟି ସେ କେଡ଼େ ମନୋହର। ମହର୍ଷିଙ୍କ ବାଣୀ କଣ ହୋଇବ ଅନ୍ୟଥା? କାହିଁ ରାକ୍ଷସ ରାକ୍ଷସୀ ଦେଖାଯାଉନାହାନ୍ତି। ପ୍ରଭୁ, ରାକ୍ଷସମାନେ ରହିଛନ୍ତି ତାଙ୍କ ନିଜ ଗୃହରେ। ସେ ସ୍ଥାନକୁ ଆସିବେ କାହିଁକି ପ୍ରଭୁ? ନା ନା ପ୍ରଭୁ, ସର୍ବତ୍ରେ ମନବତୀ ନାହିଁ ମୋର ଭୟ। ଆପଣ ମୋର ପାଶେ ଅଛନ୍ତି ପ୍ରଭୁ, ମୋର ଭୟ କାହାକୁ ପ୍ରଭୁ?
ଜାନକୀ।
ପ୍ରଭୁ।
ମନେ ନ ପଡ଼େ ତମ ପିତାଙ୍କ କଥା, ଆଉ ମନେ ନ ପଡ଼େ ଅଯୋଧ୍ୟା କଥା।
ହଁ ହଁ ପ୍ରଭୁ, ସେ ଉମରେ ଆମର ଜନ୍ମଦାତା ପିତାଙ୍କ କଥା ସର୍ବଦା ମନେ ପଡ଼େ ଅନ୍ତରେ ମୋହରେ। ହେଲେ ତୁ ବସନ୍ତ ଆସିଲେ ସଙ୍ଗତରେ ବନବାସ, ସେସବୁ ମନେ ପକେଇକି ଆଉ ଲାଭ କଣ ପ୍ରଭୁ କହିଲେ?
ପ୍ରିୟେ।
କେବେ କେବେ ଭୁଲିଯିବନି ଏହିରି ମାନିନି ପ୍ରଭୁ।
ପ୍ରିୟେ, ପ୍ରିୟେ, ଯେଉଁ ନାରୀ ତେଜିଆ କରି ପଲଙ୍କ ସୁପାତି ବନର ପତ୍ର ଶଯ୍ୟା ଉପରେ ନିତ୍ୟ କରଇ ଶୟନ, ଯେଉଁ ନାରୀ ତେଜ୍ୟା କରି ଦିବ୍ୟ ଭୋଜନ ବନର କଷାଫଳ ଉଦର ତୋଷଇ, ସେହି ନାରୀ ପ୍ରତି ଏ ରାମ ତୁଟାଇବ ସ୍ନେହ? ନା ନା ପ୍ରିୟେ। ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଆତତାତ,
ତୁମ ବିନା ନଜଳେ ମୁଁ ଆନନ୍ଦ। ଆସ ପ୍ରିୟେ,
ଛାତିରେ କରିବା ବିଶ୍ରାମ ପ୍ରିୟେ।
ହଁ।
ଏମାନେ କିଏ? ଦଣ୍ଡକା ଅରଣ୍ୟ ପଞ୍ଚବଟୀରେ କୁଟୀର ଠିଆ କରି ରହିଛନ୍ତି। ଆହା, କି ସୁନ୍ଦରିଆ ସ୍ତ୍ରୀଟା! ଆମ ଲଙ୍କାଗଡ଼ରେ ୟା ଭଳି ସ୍ତ୍ରୀଟା ମୁଁ ଦେଖି ନାହିଁ। ଆହା, କି ସୁନ୍ଦର ଏ ପୁରୁଷ! ମରିଯିବି ମୁଁ, ତା ଉପରୁ ଆଖି ଫେରେ ହେଉନାହିଁ। ହଁ, କଣ କରିବି? ହଁ, ତାଠୁ ତା ସ୍ତ୍ରୀକୁ ଛଡ଼ାଇ ନେଇ ମୁଁ ମୋ ଭାଇ ରାବଣକୁ ଦେବି। ସେ ତା ଲଙ୍କାଗଡ଼ରେ ତାକୁ ପାଟରାଣୀ କରି ରଖିବ। ଏ ସେ ଅଦୂରରେ ପୁରୁଷଟି କିଏ ଧନୁଶର ଧରି ମୁହଁ ତଳକୁ କରି ଠିଆ ହଉଛି? ଇଏ ବି ସୁନ୍ଦର ପଣରେ କନ୍ଦର୍ପକୁ ବଳି ଯାଇଛି। ଆହାରେ ବିଧାତା, ବିଧାତା ନିର୍ମାଣ କରି ବସିଛି କେତେ କାଳ, ବିଧାତା ନିର୍ମାଣ କରି ବସିଛି କେତେ କାଳ। ମନମୋହନିଆ ରୂପ, ମନମୋହନିଆ ରୂପ କାହାର ଏ କୁମର, ବିଧାତା ନିର୍ମାଣ କରି ବସିଛି କେତେ କାଳ। ରୂପ କନ୍ଦର୍ପ ପରି କାନ୍ଦେ।
ଏମାନଙ୍କର ଗତିବିଧି ଟିକେ ଦେଖେ। ଦଣ୍ଡକାରଣ୍ୟର ପଞ୍ଚବଟୀ ନିକଟରେ ଗୋଦାବରୀ ନଦୀ। କୁହ ଜାନକୀ, ଏ ପଞ୍ଚବଟୀ ରମଣୀରେ ପ୍ରଭୁ,
ଅତି ଶୋଭାଯୁକ୍ତ ଏହି ପଞ୍ଚବଟୀ। ତାଠୁ ସୁନ୍ଦର କରି ଲକ୍ଷ୍ମଣ କୁଟୀରଟିଏ ନିର୍ମାଣ କରିଛନ୍ତି ପ୍ରଭୁ। ପ୍ରଭୁ, ଏ ଦେଖନ୍ତୁ ପ୍ରଭୁ, ଆମ କୁଟୀର ପାର୍ଶ୍ୱରେ ଏ ବନମାଳତୀ ଫୁଲ।
ଶାନ୍ତିରେ କରିବା ବିଶ୍ରାମ।
ଚାଲନ୍ତୁ ପ୍ରଭୁ।